Hello friend, welcome back our channel Only for ଷ୍ଟଡିକୁ। ଫ୍ରେଣ୍ଡସ୍, ଆଜି ଆମେ ସାଧାରଣ ଅଶୁଦ୍ଧିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ସାଧାରଣ ଯେଉଁ ଅଶୁଦ୍ଧି ଅଛି, ତାର ଯେଉଁ ନର୍ମାଲ ପଦ ଗୁଡ଼ାକ ଯେଉଁ ଅଛି, ଶବ୍ଦ ଗୁଡ଼ାକ ଯେଉଁ ଅଶୁଦ୍ଧି ଅଛି, ସେଗୁଡ଼ାକ ଆମେ କରେଇ ସାରିଛୁ। ଆମର ପ୍ଲେ ଲିଷ୍ଟରୁ ମିଳିଯିବ, ସେଇଠୁ ଆପଣ ଦେଖିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି 41 ନମ୍ବର ନା, ଆମ ଦେଶରେ ବହୁତ ଲୋକମାନେ ଗରିବ ଅଛନ୍ତି। ଦେଖ, ଆମ ଦେଶରେ ଏ ନମ୍ବର କ'ଣ ଅଛି ଯେ ନା, ଆମ ଦେଶରେ ବହୁତ ଲୋକମାନେ ଗରିବ ଅଛନ୍ତି। ଠିକ୍ ଅଛି। ଦେଖ ତ, ବହୁତ ପୁଣି ଲୋକମାନେ, ଦେଖ କେଉଁଟା ବି ଏଇଥିରୁ ଗୋଟେ ହେବ। ଯଦି ଏଇଟା ହେବ ତ ଏଇଟା ହେବନି, କିନ୍ତୁ ଯଦି ଏଇଟା ହେବ ତ ଏଇଟା ହେବନି। କେମିତି ନା, ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି, ନହେଲେ ତ ଆମ ଦେଶରେ ବହୁତ ଲୋକମାନେ, କିନ୍ତୁ ବହୁତ ଲୋକମାନେ ଦେଇଛନ୍ତି, ତ ସେ ଏଇଟା କେବେ ବି ହେବନି। ତାପରେ ଦେଖ, ଆମ ଦେଶରେ ବହୁତ ଲୋକ ଗୁଡ଼ିକ, ଆରେ ବହୁତ ଲୋକ ତ ଲୋକ ଗୁଡ଼ିକର ମତଲବ ବହୁତ ଲୋକ, ବହୁତ ମତଲବ ବହୁତ ଲୋକ, ତ ଏଇଟା ବି ହେବନି। ତାପରେ ଆମ ଦେଶରେ ବହୁତ ଲୋକମାନେ, ଏଇଟା ବି ହେବନି। ଦେଖ, ଲୋକମାନେ ପୁଣି ବହୁତ ହେବନି। ଆମ ଦେଶରେ ବହୁତ ଲୋକ, ଦେଖ ବହୁତ ଲୋକ, ଏଇଟା ଠିକ୍ ଅଛି। ଲୋକମାନେ ଲଗେଇନି, ବହୁତ ଲୋକ, ଏଇଟା ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ନା, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ସେ କ'ଣ କହିଛି? କରେକ୍ଟ ଦେଖିବା ପାଇଁ। ଏଇଟା ତୁମର ଶବ୍ଦରେ ହଉ ନହେଲେ ତ ପୁରା ବାକ୍ୟରେ ହଉ, ତୁମକୁ କରେକ୍ଟ ସେଣ୍ଟେନ୍ସ ବାଛିବାର ଅଛି। ତ ଦେଖ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ, ତ ଗୋଟିଏ ଧଳା ବାଛୁରୀଟିଏ କେବେ ମାନେ ଟିଏ ମତଲବ କ'ଣ ଯେ ଗୋଟିଏ, ଠିକ୍ ଅଛି ନା? ଟିଏ ମତଲବ ଗୋଟିଏ, ତ ଏଇଟା କେବେ ବି ହେବନି। ତ ଏଇଟା ହେଇଯିବ ଆମର ଭୁଲ। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ, ଆରେ ଗୋଟିଏ ପୁଣି ଧଳା ବାଛୁରୀ ମାନେ କେମିତି ହେବ? ତ ଧଳା ବାଛୁରୀ ମାନେ ଲାଗିକି ଏଇଟା ଗଲତ ହେଇଗଲା, ଇଏ ହେବନି। ପୁଣି ଦେଖନ୍ତୁ ଆଉ ଥରେ କ'ଣ ଦେଇଛି, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ତ ଦେଖ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ତ ଦେଖ ଗୋଟିଏ ଦେଇଛି ପୁଣି ଧଳା ବାଛୁରୀ ଦେଇଛି, ତ ଇଏ ଆମକୁ କରେକ୍ଟ ଲାଗୁଛି। ତ ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଡିଟା ବି ଦେଖିଦେବା। ଦେଖ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ, ଗୁଡ଼ିକ କେବେ ବି ହେବନି, ଏଇଟା ବି ରଙ୍ଗ। ତ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍ ହେଇଯିବ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ତାପରେ ଦେଖନ୍ତୁ, 3 କ୍ୱେଶ୍ଚିନ୍ କ'ଣ ଅଛି? ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଫାଷ୍ଟ ତ ଦେଖ, ଏଠି ଶିକ୍ଷୟିତ୍ରୀ ହିଁ ଭୁଲ ଅଛି। କ'ଣ ପାଇଁ ନା ଶିକ୍ଷୟିତ୍ରୀ ଏଠି ଦୀର୍ଘଇକାର ହେବା କଥା, କିନ୍ତୁ ଦେଇଛି କ'ଣ? ହସେଇକାର ଦେଇଛି। ତ ଶିକ୍ଷୟିତ୍ରୀ ଭୁଲ ଅଛି। ପୁଣି ଆଉଥରେ ଏଇଥିରେ କ'ଣ ଭୁଲ ଅଛି ନା ପ୍ରତ୍ୟେକ ଛାତ୍ରମାନଙ୍କୁ, ପ୍ରତ୍ୟେକ ଛାତ୍ରମାନଙ୍କୁ କେବେ ବି ହେବନି, କାହିଁକିନା ନହେଲେ ପ୍ରତ୍ୟେକ ଛାତ୍ର ହେବ, ନହେଲେ ତ ଛାତ୍ରମାନଙ୍କୁ ହେବ। ତ ଏଇ ସେଣ୍ଟେନ୍ସଟା ଆମର ଗଲତ ଅଛି। ତାପରେ ଦେଖନ୍ତୁ, ବିଟା କ'ଣ ଅଛି? ଶିକ୍ଷୟିତ୍ରୀ, ଏଠି ତ ଶିକ୍ଷୟିତ୍ରୀ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଛାତ୍ରମାନଙ୍କୁ ଭୁଲ ଅଛି, ସେଇଥିପାଇଁ ଏଇଟା ଭୁଲ ହେଇଯିବ, କାହିଁକିନା ଛାତ୍ରମାନଙ୍କୁ ହେବନି, କେଉଁଟା ବି ଗୋଟେ ହେବ। ତାପରେ ଦେଇଛି ଦେଖ, ସେଇଟା କ'ଣ? ଶିକ୍ଷୟିତ୍ରୀ, ଆରେ ଦୀର୍ଘଇକାର ଦେଇନି, ଏଇଟା ବି ଭୁଲ ଅଛି, ଏଇଟା ଦୀର୍ଘଇକାର ହେବା କଥା। ତାପରେ ଦେଖନ୍ତୁ, ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏଇଟା ଠିକ୍ ଲାଗୁଛି, କାହିଁକିନା ଶିକ୍ଷୟିତ୍ରୀ ବି ଠିକ୍ ଅଛି, ପ୍ରତ୍ୟେକ ଲଗେଇନି, ଛାତ୍ରମାନଙ୍କୁ ଦେଇଛି, ନହେଲେ ତ ପ୍ରତ୍ୟେକ ଲଗେଇଥିଲେ ହେଲେ ବି ଛାତ୍ର ହେଇଯାଇଥାନ୍ତା। ତ ଆମର କରେକ୍ଟ କ'ଣ ହେଇଛି? ଅପସନ୍ ନମ୍ବର ଡି ଆମକୁ କରେକ୍ଟ ଲାଗୁଛି, ତ ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ତାପରେ ଦେଖ, 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଦେଖ ପିଲେ, କ'ଣ ଦେଇଛି? ଭାରତରେ ଅଧିକାଂଶ କୃଷକମାନେ, ଏଇ ଟାଇପ୍ର ଦେଇଥାନ୍ତା କ'ଣ ନା ଅଧିକାଂଶ କୃଷକ, ଠିକ୍ ଅଛି, ଅଧିକାଂଶ କୃଷକ ଯଦି ଦେଇଥାନ୍ତା ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ସେ କହିଛି ଅଧିକାଂଶ କୃଷକମାନେ, ତ ଏଇଟା ସେଇଥିପାଇଁ ଏ ସେଣ୍ଟେନ୍ସଟା ଆମର ଭୁଲ ହେଇଯିବ। ଦେଇଛି ଦେଖାଯାଉନି, ଏଇଟା କ'ଣ ହେବ? ଅଧିକାଂଶ କୃଷକ ଗୁଡ଼ିକ, ତ ଅଧିକାଂଶ ଲଗେଇଛି ପୁଣି କୃଷକ ଗୁଡ଼ିକ, ସେଥିପାଇଁ ଏଇଟା ବି ଆମର ଭୁଲ ହେଇଯିବ। ତାପରେ ଦେଇଛି ସେଇଟା କ'ଣ? ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ତାପରେ ଡି ଦେଇଛି ଭାରତରେ ଅଧିକାଂଶ, ଦେଖ ଏଇଟା ଅଧିକାଂଶର ଶବ୍ଦଟା ଭୁଲ ଅଛି, କ'ଣ ପାଇଁ ନା ଏ ସହ କେବେ ବି ହେବନି, ସେଇଥିପାଇଁ ଏଇଟା ଆମର ଭୁଲ ହେଇଲା। ତ କରେକ୍ଟ କ'ଣ ହେବ? ଅପସନ୍ ନମ୍ବର ସି, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଦେଖ ପିଲେ, ଲଜ୍ଜା କେବେ ବି ହେବନି, ଲଜ୍ଜା ହେବନି, ଲଜ୍ଜା ଏ ଟାଇପ୍ର ହେବ, ଲଜ୍ଜା ହେବ, ଲ ଜ ତଳେ ଜ, ଲଜ୍ଜା ହେବ, ଲଜ୍ଜା ହେବନି। ତ ଏଇଟା ଭୁଲ ଅଛି ଆମର। ତାପରେ ଦେଖ, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଏଇଟା ଆମକୁ ଠିକ୍ ଲାଗୁଛି, ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ଲଜ୍ଜା ତ ହେବନି, ଲଜ୍ଜାରେ ଏଇଟା ବି ଭୁଲ ଅଛି, କାହିଁକିନା ଏଇଟା ଜ ତଳେ ଜ ହେଇଥିଲେ ଠିକ୍ ହେଇଥାନ୍ତା। ତ ଅପସନ୍ ନମ୍ବର ବି ହିଁ ଆମର କରେକ୍ଟ ଆନ୍ସର୍ ହେବ। ତାପରେ ଦେଖ, 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ପ୍ରତ୍ୟେକ ଦେଇଛି, ପୁଣି ପିଲାମାନେ ଦେଇଛି, ତ ଯୋଉଟା ହେଲେ ଗୋଟେ ହେଇଥାନ୍ତା। ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, କିନ୍ତୁ ଏଇଠି ଦେଇଛି ପ୍ରତ୍ୟେକ ପିଲାମାନେ ଦେଇଛି, ତ ଏଇଟା ଭୁଲ ହେବ। ଏଇଠି ବି ପ୍ରତ୍ୟେକ ପିଲାମାନେ ଦେଇଛି, ଭୁଲ ହେବ। ପ୍ରତ୍ୟେକ ପିଲାମାନେ, ଏଇଟା ବି ଭୁଲ ହେବ। ପିଲାମାନେ, ପିଲାମାନେ, ପୁଣି ପ୍ରତ୍ୟେକ, ପ୍ରତ୍ୟେକ ମତଲବ ହିଁ ସମସ୍ତଙ୍କୁ ବୁଝଉଛି। ତ ଦେଖ, ତ ଏଇଟା ଦେଇଛି କ'ଣ? ଏଇଟା ଆମର କରେକ୍ଟ ଲାଗୁଛି କ'ଣ? ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ତ ପ୍ରତ୍ୟେକ ବି ଠିକ୍ ଅଛି, ପିଲା ବି ଠିକ୍ ଅଛି, ଖଣ୍ଡିଏ ଖଣ୍ଡିଏ, ତ ଇଏ ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 47 ନମ୍ବର କ'ଣ ଦେଇଛି ନା, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଦେଖ, ଫକୀରମୋହନ ମାମୁଁ, ମାମୁଁ ଏଇଟା କେବେ ବି ହେବନି, କାହିଁକିନା ଦେଖ, ଯେଉଁ ଚନ୍ଦ୍ରବିନ୍ଦୁ ଲାଗିଛି, ସିଏ ଲାଗିବନି, ସେଥିପାଇଁ ଏଇଟା ଭୁଲ ହେଇଲା। ଫକୀରମୋହନ ମାମୁଁ, ଏ ମାମୁଁଟା ଆମର ଠିକ୍ ଲାଗିଛି। ଚାଲ ଆମେ ବାକି ସବୁ ଦେଖିଦେବା। ଦେଖ, ମାମୁଁ ଗୁଡ଼ାକୁ ଦେଖି ଆପଣ କରେକ୍ଟ କରିପାରିବେ। ଇଏ ତ ଭୁଲ ହେବ, ଏ ମାମୁଁ ତ ହେବାର ନାହିଁ, ଇଏ ତ ଦୀର୍ଘକାର ହେବନି, ଇଏ ହିଁ ଠିକ୍ ଅଛି ଆମର। ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଯଦି ବି ଆପଣ କେବେ ସେଣ୍ଟେନ୍ସ ବି ଦେଉଛି ନା, ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼କୁ ବି ଦେଖିବା ଦରକାର, କାହିଁକିନା ପ୍ରତ୍ୟେକ ୱାର୍ଡ଼ରେ ବି ଯଦି ଆପଣଙ୍କର ଭୁଲ ଥିବ, ତ ସେଇଟା ଭୁଲ ହେଇପାରେ। ଠିକ୍ ଅଛି। ତାପରେ ଦେଖ, 48 ନମ୍ବର କ'ଣ ଦେଇଛି ନା, ରାମବାବୁ ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇ ପଡ଼ିଲେ। ଦେଖ, ଏଇଠି ଗୋଟେ କ'ଣ ଦେଇଛି? ଦୁରାବସ୍ଥା ମାନେ କ'ଣ ଯେ କାହାର ଗୋଟେ ଖରାପ ସିଚୁଏସନ୍, କିନ୍ତୁ ଏଇଠି ଯେଉଁ ଦୁ ଲଗେଇଛି, ଏଇଟା ଦୂରର ଅବସ୍ଥା, ମତଲବ ବହୁତ ଦୂରରେ ତା ଅବସ୍ଥା। ତ ଏଇଟା ଆମର ତ କେବେ ହେବନି। ଏ ଦୂର ଦୀର୍ଘକାର ଦୂର ଲାଗିଲା ବୋଲି କହିଲେ, ସେ ଦୀର୍ଘକାର ଯଦି ଦୂର ଲାଗିଯାଉଛି ବୋଲି କହିଲେ, ସେଇଟା ମତଲବ ବହୁତ ଦୂର ଦେଖାଉଛି, ତ ସେଇଟା ଆମର କେବେ ବି ହେବନି, ସେଥିପାଇଁ ଏଇଟା ଭୁଲ ଆମର ହେବ। ଏ ଦୁରାବସ୍ଥା ବି କେବେ ହେବନି, ସେଇଥିପାଇଁ ଏଇଟା ଭୁଲ ହେବ। ଏ ଦୁରାବସ୍ଥା, ଏ ବସ୍ତା ମତଲବ କ'ଣ ଯେ ନା କୌଣସି ପ୍ରକାର ଆଳୁ ବସ୍ତା ନହେଲେ ପିଆଜ ବସ୍ତା, ବସ୍ତାକୁ ବୁଝାଉଛି, ତ ଇଏ ବି ହେବନି। ତ ଅବସ୍ଥା ଦେଖ, ଇଏ ହିଁ ହେବ କ'ଣ ଆମର ଅପସନ୍ ନମ୍ବର ଡି, ରାମବାବୁ ହରିର ଦୁରାବସ୍ଥା। ଦେଖ, ଦୂର ଆଉ ଦୂର ଭିତରେ ଦୂର, ଏ ଦୂରଟା ହେଉଛି ଦୁଃଖର ଅବସ୍ଥା, ଏ ଦୂର ହେଉଛି ବହୁତ ଦୂର। ତ ଇଏ ହେଇଛି ଆମର correct answer, option number D ହେବ ଆମର କରେକ୍ଟ ଆନ୍ସର। ରାମବାବୁ ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ତାପରେ ଦେଖନ୍ତୁ, ତାପରେ 49 ନମ୍ବର ଦେଖନ୍ତୁ। 49 ନମ୍ବରରେ କ'ଣ ଦେଇଛି ଦେଖ। ହଁ, କ'ଣ ଦେଇଛି ନା, ସେଇ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ। ଦେଖ, ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ। ଦେଖ, ଆକଣ୍ଠ ଭୋଜନ କଲେ ଠିକ୍ ଅଛି, ଆକଣ୍ଠ ପର୍ଯ୍ୟନ୍ତ, ଆକଣ୍ଠ ମତଲବ ହିଁ ପର୍ଯ୍ୟନ୍ତ ହେଇଯାଉଛି, ତ ସେଇଥିପାଇଁ ଏଇଟା କେବେ ବି ହେବନି, କାହିଁକିନା ଏଇ ଦୁଇଟା କେବେ ବି ଗୋଟେ ଥରେ ଆସିଏନି। ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ ନ, କଣ୍ଠ ପର୍ଯ୍ୟନ୍ତ କିନି, ସେଇଟାକୁ ପେଟ ଠାରୁ ଯେଉଁ କଣ୍ଠ, ତାକୁ ଆକଣ୍ଠ କୁହାହେଉଛି। ତ କଣ୍ଠ ପର୍ଯ୍ୟନ୍ତ ତ ଏଇଟା କେବେ ବି ହେବନି, ଇଏ ବି ଭୁଲ। ସେ କଣ୍ଠା ପର୍ଯ୍ୟନ୍ତ, କଣ୍ଠା ମତଲବ ତ ଅଗାଡ଼ିକୁ କୁହାହେଉଛି, ତ ସିଏ କେବେ ବି ହେବନି। ତ ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ? ସେ ଆକଣ୍ଠ ଭୋଜନ କଲେ, ଠିକ୍ ଅଛି, ଆକଣ୍ଠ ଅଛି ଠିକ୍, ଭୋଜନ ଅଛି, ସେଇଟା ଠିକ୍ ହେବ। ତ ଅପସନ୍ ନମ୍ବର ଡି ହେଇଗଲା। ତାପରେ 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ଠିକ୍ ଲାଗୁଛି ଏଇଟା, କିନ୍ତୁ ଦେଖ, ତାପରେ ଦେଖିଦା, ସାବଧାନ ସହକାରେ। ଦେଖ, ସବୁବେଳେ ସାବଧାନତା ଅବଲମ୍ବନ କରିବାକୁ ହେଉଛି, ସାବଧାନ କିଛି ନଥାଉଛି ସେଇଟା। ଖାଲି ଆମେ ଯଦି ଓନ୍ଲି ୱାର୍ଡ଼ରେ ୟୁଜ୍ କରିବା ତ ସାବଧାନ ହେବ। ତାପରେ ସାବଧାନରେ ତ ସାବଧାନତାରେ ହେଇଥାନ୍ତା। ସାବଧାନତାରେ ରାସ୍ତାରେ ଚାଲିବା ଉଚିତ ନୁହଁ, ସହକାରେ ଦେଖ, ଏଇଟା ବି ଭୁଲ ଅଛି। ତ ଅପସନ୍ ନମ୍ବର ଏ ହିଁ ଠିକ୍ ଲାଗୁଛି। ଯଦି ଦେଖିବା ସବୁ ଜାଗା ଠିକ୍ ହିଁ ଲାଗୁଛି, କିନ୍ତୁ ଦେଖ, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ, ତ ଏଇଟା ହିଁ ହେବ ଆମର କରେକ୍ଟ ଆନ୍ସର୍। ତାପରେ 51 ନମ୍ବର ଦେଖନ୍ତୁ। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ପକ୍ଷୀଟି ଖାଦ୍ୟ ଅନ୍ୱେଷଣ, ଆପଣ ଦେଖିପାରୁଛନ୍ତି ନା, ଅନ୍ୱେଷଣର ଏ ଶବ୍ଦଟା ଭୁଲ ଅଛି। ଅନ୍ୱେଷଣ ଏ ଟାଇପ୍ର କେବେ ବି ହେବନି। ପକ୍ଷୀଟି, ଏଇଥିରେ ପକ୍ଷୀର ବି ଭୁଲ ଅଛି। ଦେଖ, ପକ୍ଷୀ ଦୀର୍ଘଇକାର ହେବା କଥା, କିନ୍ତୁ ଇଏ ଦେଇଛି କ'ଣ? ହସେଇକାର, ଏଇଟା ବି ଭୁଲ ଅଛି। ତାପରେ ଦେଖ, ପକ୍ଷୀଟି, ପକ୍ଷୀ ଠିକ୍ ଅଛି, ଖାଦ୍ୟ ଠିକ୍ ଅଛି, ଅନ୍ୱେଷଣର ବି ମତଲବ ଠିକ୍ ଅଛି, ତ ମତଲବ ଶବ୍ଦ ଠିକ୍ ଅଛି, ତ ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଏଇଟା ତ ହେବନି କେବେ ବି, କାହିଁକିନା ଟିରେ ତ ହସେଇକାର ହେବ, ହେବନି। ଏଇଟା ବି ଦେଖ, ଦୀର୍ଘଇକାର ହେବ, ଏଇଟା ହସେଇକାର ହେବ, ଇଏ ହେବନି, ଏ ଦୁଇଟା ବି ହେବନି। ତ କରେକ୍ଟ କ'ଣ ହେଇଯିବ ଆମର? 51 ନମ୍ବର ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍ ହେଇଯିବ।
ତାପରେ ଦେଖନ୍ତୁ 53 ନମ୍ବର। ତାପରେ ଦେଖନ୍ତୁ କ'ଣ ଦେଇଛି ନା, ହଁ, 52 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ। ଦେଖ ପିଲେ, ଅପରାହ୍ନ କେବେ ବି ଏମିତି ହେବନି। ଯଦି ଆ ତଳେ ଣ ଲେଖା ହେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ସେଇଥିପାଇଁ ଏଇଟା ଆମର ଭୁଲ ହେଇଯିବ, କାହିଁକିନା ଆଉ ଶୀତ ଋତୁ ତ ଠିକ୍ ଅଛି, ଶୀତକୁ ଦୀର୍ଘିକାରରେ ହିଁ ଲେଖା ହେଉଛି। ଦେଖ, ଏଇଠି ହସେଇକାର ଲେଖା ହେଇଛି, ସେଥିପାଇଁ ଇଏ ହେବନି। ଅପରାହ୍ନ ଏ ଆର ମତଲବ ଯାହା, ନ ହ ର ମତଲବ ବି ସେଇଆ, ତ ସେଇଥିପାଇଁ ଇଏ ବି ଭୁଲ ଅଛି ଆମର, ଇଏ ବି ହେବନି। ତ ଅପରାହ୍ନ ଦେଖ, ହ ତଳେ ଅପରାହ୍ନ କୁହାହେଉଛି, ଅଣ ଲାଗିବ, ତ ଶୀତ ଋତୁ ବି ଠିକ୍ ଅଛି। ତ ଏଇଟା ହିଁ ଆମର କରେକ୍ଟ ଆନ୍ସର ହେଇଛି, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 53 ନମ୍ବର କ'ଣ ଅଛି ନା, ଧୂମ୍ରପାନ ନିଷେଧ ଅଟେ। ଦେଖ, ସବୁବେଳେ ନାଇଁ କି ଧୂମ୍ରପାନ କୁହାହବନି, କୁହାହବ ଧୂମପାନ। ଆପଣ ତ ସବୁ ପୋଷ୍ଟର ଲାଗିଥିବ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଆଗରେ, ସେ ଯେଉଁ ଦେଖିଥିବେ। ତ ଧୂମ୍ରପାନ କେବେ ବି ହେବନି, ଧୂମପାନ ହେବ। ଇଏ ଗଲତ, ଧୂମ୍ରପାନ ହେବନି, ଧୂମପାନ ହେବ, କିନ୍ତୁ ହସଉକାର ଧୂମପାନ କେବେ ହେବନି। କ'ଣ ହେବ ନା ଦୀର୍ଘକାର ଧୂମପାନ ହେବ। ଇଏ ଆମର କରେକ୍ଟ ଅଛି, ଅପସନ୍ ନମ୍ବର ଡି ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ 54 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଲେଖା। ସଂକ୍ଷିପ୍ତ କେବେ ବି ହେବନି। ସଂକ୍ଷିପ୍ତରେ, ହଁ ଠିକ୍ ଅଛି, ସଂକ୍ଷିପ୍ତରେ ହିଁ ହେବ, କାହିଁକିନା ସଂକ୍ଷେପରେ ହେବନି। ଠିକ୍ ଅଛି, ସଂକ୍ଷେପରେ ହେବନି। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବା ପାଇଁ କହିଲେ, ଏଇଟା ନା ଦେଖ, ଅପସନ୍ ନମ୍ବର ଏ ହିଁ ଆମର କରେକ୍ଟ ଅଛି। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ, ଦେବା ପାଇଁ ସେମିତି କିଛି ନାହିଁ, ତ ଦେବାକୁ କହିଲେ, ତ ଅପସନ୍ ନମ୍ବର ଏ ହିଁ ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ 55 ନମ୍ବର କ'ଣ ଅଛି। ଜୀବନ ନଈ ପରି ପ୍ରବାହମାନ। ଦେଖ ପ୍ରବାହମାନ, ଦେଖ ଜୀବନ ନଈ ପରି ପ୍ରବାହମାନ। ଦେଖ, ପ୍ରବାହମାନ ଆମକୁ ଲାଗୁଛି ଠିକ୍ ଅଛି, କିନ୍ତୁ ଏ ପ୍ରବାହ କେବେ ବି ହେବନି। ଠିକ୍ ଅଛି। ତାପରେ ଦେଖ, ଜୀବନ ନଈ ପରି ପ୍ରବାହ ମାନା, ମାନା ଦେଇଛି, ଇଏ ତ ପୁରା ଫୁଲ ଅଛି। ଜୀବନ ନଈ ପରି ପ୍ରବହମାନ। ଦେଖ, ପ୍ରବହମାନକୁ ମନେ ରଖିଦିଅନ୍ତୁ, ପ୍ରବହମାନ ହିଁ କରେକ୍ଟ ହେବ। ପ୍ରବାହ ଦେଖ, ଆମେ ପଢ଼ିଛେ ନଈ ପ୍ରବାହ, କିନ୍ତୁ ଯଦି ପ୍ରବାହମାନ କହିଲା ବେଳୁ ସେଇଟା ପ୍ରବହମାନ ହେବ। ତ option number C correct answer ହେଇଯିବ। ଇଏ ଆମର ଗଲତ। କ'ଣ ପାଇଁ? ଏଇଟା ବି ପ୍ରବହାମାନ, ଇଏ ଭୁଲ ଅଛି। ତାପରେ ଦେଖ 56 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ବମ୍ବେ ଭାରତର ବୃହତ୍ତମ ନଗରୀ। ଦେଖ, ବମ୍ବେ ଭାରତର ବୃହତ୍ତମ, ବୃହତ୍ତମକୁ ଦେଖି ଜାଣିପାରୁଛନ୍ତି ନା? ଏ ବୃହତ୍ତମ କ'ଣ ହେବ ଆମର ନା ବୃହ ତ ବଡ଼ତମ ହେବ, ବଡ଼ତମ ହେବ, ବୃହତ୍ତମ, ସେଥିପାଇଁ ଏ ଗଲତ ହେଇଯିବ। ବମ୍ବେ ଭାରତର ବୃହତ୍ତମ ନୁହଁ, ଏଇଟା ବି ଭୁଲ ହେଇଯିବ ଆମର। ତାପରେ ଦେଖନ୍ତୁ କ'ଣ ହେବ ଆମର ଠିକ୍ ହେବ କ'ଣ ଦେଖ ନା, ଦେଖ ବମ୍ବେ ଭାରତର ବୃହତ୍ତମ ନଗରୀ। ଦେଖ ଠିକ୍ କ'ଣ ହେବ? ଅପସନ୍ ନମ୍ବର ସି କୁ ଦେଖନ୍ତୁ କ'ଣ ଦେଇଛି। ଦେଖ, ଆମେ ଯଦି ଡି କୁ ଦେଖିବା ତ ଡିରେ କ'ଣ ନଗରୀର ମିନିଂ ଭୁଲ ଅଛି। ଦେଖ, ନଗରୀର ଶବ୍ଦ ଭୁଲ ଅଛି, ଦୀର୍ଘିକାର କେବେ ବି ହେବନି ଇଏ, କିନ୍ତୁ ଏଇଟା ହିଁ ଠିକ୍ ହେବ ଆମ ବମ୍ବେ ଭାରତର। ଦେଖାହେଉଛି ନା ଟିକେ, ବମ୍ବେ ଭାରତର ବୃହତ୍ତମ ନଗରୀ। ତ ଅପସନ୍ ନମ୍ବର ସି ହିଁ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ 57 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ଦେଖ, ନିଃସ୍ୱାର୍ଥ ହେବନି। ଦେଖ, ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତ ନି ପ୍ଲସ୍ ସ୍ୱାର୍ଥ ହେବ, କିନ୍ତୁ ଲେଖିଲା ବେଳୁ ଆମେ କେବେ ବି ନିଃସ୍ୱାର୍ଥ ଲେଖା ହେବନି, ସେଇଥିପାଇଁ ଏଇଟା ଆମର ଗଲତ ହେଇଗଲା। ତାପରେ ଦେଖନ୍ତୁ, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି। ନିସ୍ୱାର୍ଥପର ନୁହଁ, ନିସ୍ୱାର୍ଥ ନହେଲେ ତ ସ୍ୱାର୍ଥପର, କୋଉଟା ବି ଗୋଟେ ହେବ, ତ ଇଏ ବି ହେବନି। ସେ ଜଣେ ନିସ୍ୱାର୍ଥପର, ଦେଖ ନିସ୍ୱାର୍ଥପର ତ ହେବନି। ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ଦେଖ, ଏକର ହେଇଥିବ ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ନହେଲେ ତ ସ୍ୱାର୍ଥପର, ପର ଲାଗିବାର ହେବାର ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ 58 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ସେ ଅହର୍ନିଶ ଟଙ୍କା ପଛରେ ଧାଉଁଛି। ଅହର୍ନିଶି, ନିଶି ହବନି ପିଲେ, ଅହର୍ନିଶ ହବ ସିନା, ନିଶି କେବେ ବି ହବନି। ହଁ, ତ ଦେଖ ବି ନମ୍ବର, ସେ ଅହର୍ନିଶ ଟଙ୍କା ପଛରେ ଧାଉଁଛି, ଏଇଟା ତ ଆମକୁ ଠିକ୍ ଲାଗୁଛି, କିନ୍ତୁ ଦେଖ ଦୀର୍ଘିକାର ତ ହବନି ଅହର୍ନିଶରେ, ତ ଇଏ ଭୁଲ ଅଛି। ଇଏ ବି ଦେଖ ସ ଭୁଲ ଅଛି, ଆର ସ ଇଏ ଏ ସ କେବେ ବି ହବନି, ସେଥିପାଇଁ ଅପସନ୍ ନମ୍ବର ବି କରେକ୍ଟ ହବ। ସେ ଅହର୍ନିଶ ଟଙ୍କା ପଛରେ ଗୋଡ଼ଉଛି। ତାପରେ ଦେଖ 59 ନମ୍ବର କ'ଣ ଅଛି। ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନାହିଁ। ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନାହିଁ। ଦେଖ, ଯାତାୟତକୁ ଦେଖି ଜାଣିପାରୁଛନ୍ତି ନା, ଯାତାୟତ କିଛି ନଥାଉଛି, ଯାତାୟାତ ଥାଉଛି।
ସେଇଥିପାଇଁ ଇଏ ଆମର ଭୁଲ ହେଇଯିବ। ଗ୍ରାମାଞ୍ଚଳରେ ଯାତାୟାତ, ଗ୍ରାମାଞ୍ଚଳ ଠିକ୍ ଅଛି, ଯାତାୟାତ ବି ଠିକ୍ ଅଛି, ସୁବିଧା ନାହିଁ, ଏଇଟା ଠିକ୍ ଲାଗୁଛି। ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନାହିଁ। ଦେଖ, ଗ୍ରାମାଞ୍ଚଳରେ ୟା ଭିତରେ କ'ଣ ତଫାତ ଅଛି? ଯାତାୟାତର, ଦେଖ, ଜ ଇଏ ଭୁଲ ଲେଖିଛି, ଏ ଜ ହେବନି, ଏ ଜ ହେବନି, ସେଥିପାଇଁ ଇଏ ବି ଭୁଲ, ଇଏ ବି ଭୁଲ। ତ ଅପସନ୍ ନମ୍ବର ବି କରେକ୍ଟ ହେଇଗଲା। 60 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ଅନ୍ଧ ଲୋକଟି, ଦେଖ, ଗୋଟିଏ ପୁଣି ଅନ୍ଧ ଲୋକଟି, କୋଉଟା ବି ଗୋଟେ ହେବା ଦରକାର, ସେଇଥିପାଇଁ ଗଲତ। ଗୋଟିଏ ଅନ୍ଧ ଲୋକଟିଏ, ଲୋକଟିଏ ପୁଣି ଏଟିଏ ପୁଣି ଗୋଟିଏ, ଟିଏ ଟିଏ ଡବଲ ଆସିଲା, ହେବନି। ଗୋଟିଏ ଅନ୍ଧ ଲୋକଟି, ଟିଏ ପୁଣି ଆସିଲା ଟି, ହେବନି, କାହିଁକିନା ଗୋଟିଏ ମତଲବ ଗୋଟିଏ ଅନ୍ଧ ଲୋକ ଇନ୍ ହେଇପାରିଥାନ୍ତା, ଗୋଟିଏ ଅନ୍ଧ ଲୋକ ରାସ୍ତାରେ ଯାଉଛି। ଦେଖ, ଡି କରେକ୍ଟ ଅଛି, ଗୋଟିଏ ଅନ୍ଧ ଲୋକ ରାସ୍ତାରେ ଯାଉଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଛି ଆମର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଯେଉଁମାନେ ବି ୟାର ଥିଓରି କ୍ଲାସ୍ କରିନାହାନ୍ତି, ଆମର ପ୍ଲେ ଲିଷ୍ଟରୁ ମିଳିଯିବ, ସେଇଠୁ କରିନେବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଆଗକୁ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.